ନମସ୍କାର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ। ମୁଁ ଆପଣଙ୍କୁ ଭାଗବତ ପଢ଼ିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଦେଖନ୍ତୁ ଆପଣ, ମୁଁ ମୋ ଚ୍ୟାନେଲରେ ଆପଣଙ୍କ ପାଇଁ ମୁଁ ନିଜେ ଭାଗବତ ପଢ଼ୁଛି, ଆପଣଙ୍କୁ ଭାଗବତ କିଛି ଶୁଣାଉଛି। ହେଇପାରେ ମୁଁ ଭଲରେ ପଢ଼ି ନପାରେ, କିନ୍ତୁ ମୋ ଭାଇ ଆଉ ଭଉଣୀମାନେ ଖରାପ ଭାବନ୍ତୁନି। ମୁଁ ଟିକେ ଓଡ଼ିଆଟା ଭଲରେ ମୋ ଆଖିକୁ ଟିକେ ଦିଶୁନି, ଆଖି ପାୱାର ଟିକେ କମ୍ ରହୁଛି, ମୁଁ ଟିକେ ପଢ଼ିପାରୁନି, କ୍ଷମା କରିବ। ହେ ମହାପ୍ରଭୁ, କ୍ଷମା କରିବ ମହାପ୍ରଭୁ। ଜୟ ଶ୍ରୀ ମାଧବ। ଆପଣ ଖାଲି କିଛି ନହେଲେ ଆପଣ ଯଦି ମୋ ଭାଗବତ ପଢ଼ିବା ଭଲ ଲାଗୁନି, ଆପଣ କିଛି ନହେଲେ ମୋ ତ୍ରିସନ୍ଧ୍ୟା ଯେଉଁ ମୁଁ କରୁଛି, ମାନେ ପ୍ରଭୁଙ୍କ ଦଶ ଅବତାର, ଦୁର୍ଗା ମାତା ସ୍ତୁତି, 16 ନାମ, ଷୋଡ଼ଶ ନାମ, ଅନନ୍ତ କଳ୍କୀ ମନ୍ତ୍ର ଏବଂ ମାଧବ ନାମ ମୁଁ ଯେଉଁ ପାଠ କରୁଛି, ଆପଣ ସେତିକି ନହେଲେ ଶୁଣନ୍ତୁ। ଆପଣ ମୋ କଥା ଶୁଣନ୍ତୁ, ତିନି ଟାଇମ୍ ତ୍ରିସନ୍ଧ୍ୟା ବି କରନ୍ତୁ। ଆମିଷକୁ ଯେଉଁମାନେ ଆମିଷ ଖାଉଛନ୍ତି, ମୋ ଭାଇ ଭଉଣୀମାନେ, ଆମିଷକୁ ପୁରୁଣା ମାନେ ପୁରା ଛାଡ଼ି ଦିଅନ୍ତୁ। ନା, ଆମିଷ ଖାଇବାରେ କ'ଣ କିଛି ନଥାଏ। ଆମିଷରେ ସବୁ ରାକ୍ଷସ ଭୋଜନ, ସେଟା ମଣିଷ ଭୋଜନ ନୁହେଁ। ବହୁତ ମା ଭାଇମାନେ କହିଛନ୍ତି, ମାନେ କହୁଛନ୍ତି, ମୁଁ ଯେଉଁ ଆମିଷ ତାଙ୍କୁ ଆମେ ବୁଝିଲା ବେଳକୁ ସେ କହୁଛନ୍ତି, ଭଗବାନ ତ ଆମକୁ କହିନାହାନ୍ତି ମାନେ ଆମିଷ ଖାଅ କି ନ ଖାଅ, ସମସ୍ତେ ଖାଉଛନ୍ତି କିନ୍ତୁ କହୁଛନ୍ତି। କିନ୍ତୁ ଏଇଟା ଖରାପ କଥା, ଜାଣିଲେ? ଏଇଟା ଖରାପ କଥା। ମାନେ ଗୋଟେ ଜୀବକୁ ଯଦି ହତ୍ୟା କରିକି ତା ପ୍ରାଣ ନେଇକି ଆମ ମାନେ ଯେଉଁ ଲୋକମାନେ ଖାଉଛନ୍ତି, କ'ଣ ତାଙ୍କୁ ସୁଖ, କ'ଣ ଆନନ୍ଦ ମିଳୁଛି? କିଛି ନାହିଁ। ମା ଭାଇମାନେ, ସେଟା ଜମା ବି ପାପ କରନ୍ତୁ ନାହିଁ। ସେ ଜୀବ ଆପଣ ଯେଉଁ ତାକୁ ମାରି ଖାଉଛନ୍ତି, ସିଏ ତ ମୁକ୍ତି ପାଇଯିବ, ଯାହା ହେଲେ ବି ସେ ଏଇ ଜନ୍ମ ଆଉ ଗୋଟେ ଜନ୍ମକୁ ପାଇଯିବ। ଆପଣ ମୁକ୍ତି ପାଇବେ ନା ଆପଣ ଜାଣିଛନ୍ତି? କାରଣ ଗୋଟେ ଜୀବକୁ ହତ୍ୟା କଲେ ନା ମହାପାପ। କେତେ ପାପ କରୁଛନ୍ତି ଆପଣ ଜାଣିଛନ୍ତି? କେତେ ମାନେ ସେ ତାର ବି ଜୀବନ ବଞ୍ଚିବାକୁ ଇଚ୍ଛା ହେଉଛି, ତା ପାଟି ଫିଟୁ ନାହିଁ ସତ, କିନ୍ତୁ ଆପଣ ତାକୁ କାହିଁକି ତାକୁ ମାନେ କଷ୍ଟ ଦେବେ, ମାରିବେ? ଗୋଟେ ଛୋଟ ପିମ୍ପୁଡ଼ିଟେ, ତାକୁ ବି ମୁଁ ନିଜେ କହୁଛି, ପ୍ରଭୁଙ୍କୁ ମୁଁ କଥା ରଖି କହୁଛି, ପିମ୍ପୁଡ଼ି ମୁଁ ରାସ୍ତାରେ ଯେତେବେଳେ ଯାଉଛି, ରାସ୍ତାରେ କଥା କହିପାରୁନି, କିନ୍ତୁ ମୁଁ ଯେତେବେଳେ ଆମ ଘରେ ଚାଲୁଛି, ପିମ୍ପୁଡ଼ି ମାନେ ଜନ୍ଦା ମାନେ ଚାଲୁଛନ୍ତି, ମୁଁ ଦେଖି ଯାଉଛି, କାଳେ ମୋ ଗୋଡ଼ଟା ତା ଉପରେ ପଡ଼ିଯିବ କି, କାଳେ ତା ପ୍ରାଣ ପଳେଇବ କି, କାଳେ ପାପର ମୁଁ ଭାଗି ହେବି କି। ମୋତେ ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗି ରଖିକି ଚାଲୁଛି। ଯଦି ଭୁଲରେ ବି ଗୋଟେ ମାନେ ଯଦି କିଛି ହେଇଗଲା ବାଟରେ ବି ଭୁଲ ଯଦି ଚଢ଼େଇ ଦେଲେ ବି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ପ୍ରଭୁ ମୋତେ କ୍ଷମା କର, ମୁଁ ଅଜାଣତରେ ଭୁଲ ହେଇଛି, ଏ ପାପକୁ ମୋ କ୍ଷମା କର। ପ୍ରଭୁ ଆପଣ କ୍ଷମା ପ୍ରାର୍ଥନା କରିପାରିବେ, ପ୍ରଭୁ ବି ଆପଣ କ୍ଷମା କରିପାରିବେ ଛୋଟ ଛୋଟ ପାପ। କିନ୍ତୁ ଯେଉଁଟା ଆପଣ ଜାଣି ଶୁଣି କରୁଛନ୍ତି, ତାର ତ କ୍ଷମା ନାହିଁ ନା, ସେଟା ତ ପାପ ନା, ଘୋର ପାପ। ଯେମିତି ଆପଣ ଯଦି ଗୋଟେ ଜୀବକୁ ହତ୍ୟା କରୁଛନ୍ତି, ସେଟା ପାପ, ଜାଣିଛନ୍ତି ନା ଖାଇଲେ ପାପ। ଗରୁଡ଼ ପୁରାଣ ଆପଣ କିଛି କହୁନି, ଗରୁଡ଼ ପୁରାଣ ଗୋଟେ ପୁରାଣ ଅଛି, ଯାହାର ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ମାନେ କ'ଣ? ଯେଉଁଟା ଗରୁଡ଼, ଭଗବାନ ବିଷ୍ଣୁଙ୍କର ଯେ ବାହନ ଗରୁଡ଼, ମାନେ ସବୁ ତାଙ୍କର ଯେଉଁ ଭାଗବତ, ମାନେ ବିଷ୍ଣୁଙ୍କର ଯେଉଁ ଭାଗବତ, ସେ ଭାଗବତ ଲେଖା ହେଇଛି। ଗରୁଡ଼ ପୁରାଣ ଏଥିପାଇଁ କୁହାଯାଏ, ମାନେ ଗରୁଡ଼ ବିଷ୍ଣୁଙ୍କୁ ବହୁତ ଗୁଡ଼ିଏ ମାନେ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନର ଉତ୍ତର ବିଷ୍ଣୁ ସୁନ୍ଦର ଭାବରେ ବର୍ଣ୍ଣନା କରିକି କହିଥିଲେ। ମାନେ ମୃତ୍ୟୁ ପରେ ଜୀବ କେତେ ଦିନ ପରେ, ମାନେ ସଂସାର ସାରିଲା ପରେ କେତେ ଦିନ ରହିବ, ମୃତ୍ୟୁ ପରେ ସେ ତା ପରିବାର ଲୋକ କ'ଣ ହେବ, କ'ଣ ମାନେ ଦେଲେ ତା ମାନେ ସେ ମୁକ୍ତି ପାଇବ, ବହୁତ ଜିନିଷ ଲେଖା ହେଇଛି। କେଉଁ କେଉଁ ମାନେ କାମ କଲେ, ମାନେ କର୍ମ କଲେ ଯଦି ସେ ମାନେ ଯମଦଣ୍ଡ ଭୋଗ କରେ, ବହୁତ ଦଣ୍ଡ ଅଛି। ମୁଁ ସବୁ ତ ବିସ୍ତାର କହିପାରୁନି ନା। ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହୁଛି, ମୁଁ କିଛି ଆଉ ଅଧିକ କିଛି କହିବାକୁ ଚାହୁଁନି। ଆପଣ ଖାଲି ମୋ କଥା ମାନନ୍ତୁ ଭାଇ, ମୋ ଭଉଣୀମାନେ। ମୁଁ ଆପଣ ଖରାପ ଚାହୁଁନି ଜମା, ମୁଁ ଆପଣଙ୍କୁ ଭଲ କହୁଛି। ଜୀବମାନଙ୍କ ଆପଣ, ମୁଁ ଗୋଟେ ଲୋକକୁ ଯେତେବେଳେ ବୁଝେଇଲି, ସେ ଲୋକ ମୋତେ କହିଲା, ମାନେ ତୁ ନିଜେ ନ ଖାଇଲେ ବି, ଲୋକ କିଛିଟା ନ ଖାଇଲେ ବି, ଯେଉଁ ଜୀବରା ଯେଉଁ ହତ୍ୟା ହେଉଛନ୍ତି, ସେମାନଙ୍କ ହତ୍ୟା କ'ଣ ବନ୍ଦ ହେଇଯିବ? ସେମାନେ ତାଙ୍କ ହତ୍ୟା ତ ଡେଲି ହେଉଛି, କେତେ କେତେ ଜୀବ ମରୁଛନ୍ତି, ତୁ ନ ଖାଇଲେ କ'ଣ ଖାଇବେନି? ଏମିତି କହୁଛନ୍ତି। ଲୋକଙ୍କ ଧାରଣା ଖରାପ, କିନ୍ତୁ ସେ ଲୋକଟା ବୁଝୁନି ଯେ ତୁ ନ ସିଏ ଯାହା କରନ୍ତୁ, ତାଙ୍କ ପାପ ସିଏ ତ ଭୋଗିବେ। ତାଙ୍କୁ ଆମେ ବୁଝେଇବା କଥା ବୁଝେଇବା, ଅଧିକ କ'ଣ କହିବା ନା? ପ୍ରଭୁ କଳ୍କୀ ଭଗବାନ ଜନ୍ମ ନେଇ ସାରିଲେଣି, ସେ ହିଁ ସେମାନେ ସବୁ ପାପୀ ମେଚ୍ଛମାନଙ୍କୁ ତ ସଂହାର କରିବେ। ତୁ।
ତୁ କାହିଁ ସେଇଥିରେ ଇଏରେ ଭାଗି ରହିବୁ? ମୁଁ ବି ବୁଝଉଛି, ମୋ ସାଙ୍ଗମାନଙ୍କୁ ବି ବୁଝଉଛି। ସେମାନେ ବୁଝିଲେ ବୁଝନ୍ତୁ, ମୁଁ କଣ କହିବି? ଯଦି ବୁଝୁନାହାନ୍ତି ସେମାନେ, ଯେତେବେଳେ ସମୟ ଆସିଯିବ, ଯେତେବେଳେ ତାଙ୍କର ପାପର ଘଡ଼ି ଭରିଗଲାଣି, ଏତିକି ସେ ବୁଝୁନାହାନ୍ତି। ଯେତିକି ପାପ କରୁଛନ୍ତି ସବୁ ଘଡ଼ି ଫୁଲ ହେଇଗଲାଣି, ଖାଲି ଖାଲି ତାର ଦଣ୍ଡଟା ଭୋଗିବାକୁ ଅଛନ୍ତି। ଆଉ ଯେଉଁ କଥା ରହିଲା, ଯେଉଁ ଯଦି ଆମେ ଦେଖନ୍ତୁ, ମୁଁ କେତେ ଜଣଙ୍କୁ ବୁଝେଇଲି ନ ଖାଇବାକୁ, ସେମାନେ ଯଦି କିଛିଟା ବୁଝେଇବେ, ଆଉ ଜଣେ କେତେ ଟଙ୍କା ବୁଝିବେ? ଏମିତି ବହୁତ ଲୋକ ତ ବୁଝିକି ମାନେ ଘୃଣା କରିବେ, ଖାଇବେନି। ବହୁତ ଜୀବ ତ ଆମେ ରକ୍ଷା ପାଇବେ, ସେତିକି ସେମାନେ ବୁଝୁନାହାନ୍ତି। ଯେଉଁମାନେ ମେଛ ଦେଖନ୍ତୁ, ମାନେ ଜୀବ ତ ହତ୍ୟା କରୁଛନ୍ତି, ତ ଆମ ଗୋମାତାଙ୍କୁ ସେମାନେ ଦେଖନ୍ତୁ କେତେ କଷ୍ଟ ଦେଇକି ମାରୁଛନ୍ତି, କଷ୍ଟ ଦେଉଛନ୍ତି। ସେ କେତେ କଷ୍ଟରେ ମାନେ ଗୋମାତା କାନ୍ଦୁଛନ୍ତି। ମୁଁ ଏବେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ସେୟାର କରିଥିଲି, ଏଇଟା କପିରାଇଟ୍ କ୍ଲେମ୍ ଆସିଲା ବୋଲି ମୁଁ କାଟିଦେଲି। କିନ୍ତୁ ସେ ଭିଡ଼ିଓଟାରେ ଦୁଃଖ ଲାଗୁଛି ଦେଖିକି, ମାନେ ଜୀବମାନଙ୍କୁ ବଞ୍ଚିବାକୁ ତାଙ୍କର ଇଚ୍ଛା, ମାନେ ଗୋମାତା ବି ନିଜେ କାନ୍ଦୁଛନ୍ତି। ସେ ବି ଚାହୁଁଛନ୍ତି, ମାନେ ଭିକ୍ଷା ମାଗୁଛନ୍ତି, ମାନେ କାନ୍ଦରେ କହୁଛନ୍ତି, ଭଗବାନ ମୋତେ ଖାଲି ମୋତେ ଜନ୍ମ ଦେଲ, ଏତେ କଷ୍ଟ କାହିଁ ଦେଉଛ? ଏମିତି ମାନେ ଜୀବନ ତ ମଣିଷ ଜନ୍ମରେ କଷ୍ଟ ଯେତେ ଭୋଗୁଛନ୍ତି, ସେମାନେ ଜୀବମାନେ ବି କଷ୍ଟ ଭୋଗୁଛନ୍ତି। କୋଉ ଜନ୍ମରେ କଷ୍ଟ ନାହିଁ, କିନ୍ତୁ ଜୀବମାନେ ଅଧିକ କଷ୍ଟ ଭୋଗୁଛନ୍ତି। ଆମ ଗୋମାତାଙ୍କୁ ଏଇ ରାକ୍ଷସ ଯେଉଁ ଏଇ ଯେଉଁ ପାକିସ୍ତାନ ଦେଶର ସବୁ ଯେଉଁ ମୁସଲିମ ଲୋକ, ରିଲିଗ ଲୋକ ଗୁଡ଼ା ହତ୍ୟା କରୁଛନ୍ତି, ପଠାଣ ହତ୍ୟା କରି ତାଙ୍କୁ କରୁଛନ୍ତି। ଦୁଃଖ ଲାଗୁଛି ଦେଖିକି। ମାନେ ମୁଁ ନିଜେ ସବୁ ଆଖିରେ ଦେଖିନି, କିନ୍ତୁ ମୋବାଇଲ ଦେଖି ବହୁତ କଷ୍ଟ ହେଉଛି। ଇଚ୍ଛା ହେଉଛି ଜଣ ଜଣଙ୍କୁ ଏକାଥରେ ଏକାଥରେ ଆଣି କାଟିକି କରିବି, କିନ୍ତୁ ହିଂସା ବି କରିବା କଥା ନୁହଁ। ସବୁ ପ୍ରଭୁ, ସବୁର ମୂଳ ପ୍ରଭୁ ଅଛନ୍ତି, ପ୍ରଭୁ ତାଙ୍କୁ ଦଣ୍ଡ ଦେବେ। ମୁଁ ଗୋଟେ ମଣିଷ କ'ଣ କରିପାରିବି? ସବୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଲଢ଼ିପାରିବି? ବୁଝାଉଛି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ବହୁତ ଲୋକଙ୍କୁ ବୁଝାଉଛି। ଦେଖୁନାହାନ୍ତି, ମୁଁ ଭାଗବତ ପାଠ କରିଥାନ୍ତି, ତ୍ରିସନ୍ଧ୍ୟା ବି କରିଥାନ୍ତି। ମୁଁ ଆପଣଙ୍କୁ କାହିଁକି ବୁଝାଉଛି? କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ, ସମୟ ବହୁତ ପାଖେଇ ଆଇଲାଣି। ଭାଇ ବା ଭଉଣୀମାନେ, ମୋ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ, ସେମାନେ ବି କିଛିଟା ଜିନିଷ ଜାଣନ୍ତୁ। ମୋତେ ଯଦି କିଛି କୋଶ୍ଚିନ୍ ଭଗବାନଙ୍କ ମାନେ ଉପରେ କିଛି କୋଶ୍ଚିନ୍, କଳ୍କୀ ଭଗବାନଙ୍କ ଉପରେ, ତାଙ୍କ ଜନ୍ମ ଇଏ ସେଇଟା ଯଦି ମୁଁ କିଛି କହିପାରେ, କିନ୍ତୁ ଗୁପ୍ତ ଜିନିଷ ସବୁ କିଛି କହିପାରିବିନି। ଯେଉଁଟା ମାଳିକାରେ ଲେଖା ହେଇଛି, ମାଳିକାକୁ ବହୁତ ଲୋକ ବି ଅନୁଦାନ କରୁଛନ୍ତି, ପଢ଼ୁଛନ୍ତି, ସେମାନେ ବି ଜାଣୁଛନ୍ତି, ସବୁ ୟୁଟ୍ୟୁବର ଲୋକମାନେ ବି କହୁଛନ୍ତି। ଆଉ ଏମିତି କିଛି କହିପାରିବି, କିନ୍ତୁ ପୂର୍ଣ୍ଣ ଜାଗାକୁ ମୁଁ କହିପାରିବିନି ଯେ ପ୍ରଭୁଙ୍କର ଜନ୍ମ ସେମିତି କହିଦେବି। ମାନେ ବହୁତ ସୁନ୍ଦର ପ୍ରଭୁ, ମାନେ ସେ ଜନ୍ମ ନେଇଛନ୍ତି, ବାପା ମାଆଙ୍କ ନାଁ ପ୍ରାୟ ବାପା ନାଁ କହିପାରିବି, ମା ନାଁ କହିପାରିବିନି। ଆଉ ତାଙ୍କର ଭଉଣୀ ଅଛନ୍ତି। କଳିଯୁଗ ବିଷୟରେ କହିପାରିବି, ମାନେ କଳିଯୁଗରେ କ'ଣ କ'ଣ ପ୍ରଭାବ ସବୁ ଲୋକଙ୍କ ଉପରେ ପଡ଼ୁଛି, କଳି ପ୍ରଭାବରୁ କେମିତି ଦୂରରେ ରହିବେ, ପ୍ରଭୁଙ୍କର କେମିତି ଶରଣକୁ ଆସିଲା ପରେ ପ୍ରଭୁଙ୍କର ମାନେ କୃପାରେ ପ୍ରାପ୍ତ ହେବେ, ପ୍ରଭୁଙ୍କର କେମିତି ପ୍ରିୟ ହୋଇପାରିବେ, ଆଉ ପ୍ରଭୁ ତାଙ୍କୁ କେମିତି ଏ ବିପଦରୁ ରକ୍ଷା କରିବେ। ଏ କଳି କଳୁଷ କଳି ଯୁଗ ଲୋକମାନଙ୍କୁ ମାରି ଦେଉଛି। ଦେଖନ୍ତୁ, ଯେଉଁମାନେ ସତ୍ୟ ଯୁଗକୁ ଯିବେ, ପୂର୍ଣ୍ଣ ସତ୍ୟ ଯୁଗକୁ, ତାଙ୍କର ଏକ ମାନେ 1900, 1900, ଟୋଟାଲ 1900 ବର୍ଷ ତାଙ୍କ ଆୟୁଷ ରହିବ। ଯଦି କଳି ଯୁଗରେ ଲୋକ 100 ବର୍ଷ ଅବଧି, ବହୁତ ଲୋକ 100 ବର୍ଷ ବଞ୍ଚୁଛନ୍ତି, ତାଠୁ କମ୍ ବି ବଞ୍ଚୁଛନ୍ତି। ତାଙ୍କର ଟୋଟାଲ ଆୟୁଷ ରହୁଛି କେତେ? 1ରୁ 100 କଳି ଯୁଗର ଆୟୁଷ। ଆପଣ ଭାବୁଥିବେ ଭାଇ ଭଉଣୀମାନେ, କଳିଯୁଗ ତ ଶେଷ ହେଲାଣି, କିନ୍ତୁ ଲୋକମାନଙ୍କର ଆୟୁଷରେ କାହିଁକି ମାନେ ଇଏ ହେଇନି, ମାନେ କିଛି ମାନେ ହଲଚଲ ମାନେ ହେଇନି। ମାନେ ମୁଁ କହିବା କଥା, ସତ୍ୟଯୁଗ ଲୋକ ବହୁତ ବର୍ଷ, ବହୁତ ଲକ୍ଷ ଲକ୍ଷ ବର୍ଷ ମାନେ ବଞ୍ଚୁ, ଲକ୍ଷ କହିପାରିବିନି, ହଜାର ହଜାର ବର୍ଷ ବଞ୍ଚୁଥିଲେ। ତ୍ରେତାରେ ଆହୁରି କମ୍ ବଞ୍ଚିଲେ, ଦ୍ୱାପର ଆହୁରି କମ୍ ବଞ୍ଚିଲେ, କଳିରେ କାହିଁକି 100 ହେଲା? ମାନେ ସେ ଯୁଗ ପରିବର୍ତ୍ତନ ହେଲା, ତା ସହିତ ଲୋକଙ୍କ ଆୟୁଷ, ଲୋକମାନଙ୍କର ଯେଉଁ ଉଚ୍ଚତା, ସେମାନେ ବି ହ୍ରାସ ହେଲା। ଲୋକମାନେ ଯେଉଁ ପଣ୍ଡିତ ଜ୍ଞାନୀ ସବୁ ଥିଲେ, ସେମାନେ ଧୀରେ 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 ପାପି ହେଇ ହେଇ ଆସିଲେ, କଳିର ପ୍ରଭାବରେ ପୁରା ହେଇଗଲେ। ଆଉ କଳି ତାଙ୍କୁ 100 ବର୍ଷ ବାବଦରେ ତାଙ୍କୁ ତ ମାରିଦେଉଛି, ପୂର୍ଣ୍ଣ ମାନେ ନଷ୍ଟ କରିଦେଉଛି ତାଙ୍କ ଇଏକୁ, ତାଙ୍କୁ ପାପି କରିଦେଉଛି, ମାନେ ତାଙ୍କୁ କଳି ପ୍ରଭାବ ପକେଇକି। ଆଉ ଯେଉଁ ରହିଲା, ଯେଉଁମାନେ ପୂର୍ଣ୍ଣ ସତ୍ୟ ଯୁଗକୁ ଯିବାକୁ ଚାହୁଁଛନ୍ତି, ମୁଁ ମୋ ଭିଡ଼ିଓରେ ପୂର୍ଣ୍ଣ ପୂର୍ବେ କହିଥିଲି, ଯେଉଁମାନେ ସତ୍ୟ ଯୁଗକୁ ଯିବେ, ସତ୍ୟଯୁଗର ମାନବ ହେବାକୁ ଚାହୁଁଛନ୍ତି, ସେମାନେ ତ୍ରିସନ୍ଧ୍ୟା କରିବେ। ତାପରେ ଆମିଷ ତ ଛାଡ଼ିବେ, ଆମିଷକୁ ଛାଡ଼ିକି ତ୍ରିସନ୍ଧ୍ୟା କରିବେ, ଭାଗବତ ପାଠ କରିବେ, ଆଉ ଜମା ଆଦୌ ମିଥ୍ୟା କହିବେନି, ମାନେ ମିଛ କହିବେନି।
ସବୁବେଳେ ସତ୍ୟ କହିବେ, ସତ କହିବେ, ମିଛ ଜମା କହିବେନି। ମିଛ କହିବା କୁହନ୍ତି ମହାପାପ, ମିଛ କହିବେନି। କାହାର ଜୀବନ ଯେଉଁ ବଞ୍ଚିବା ଯଦି ମିଛଟା ଯଦି କିଛି କାମରେ ଥିଲା, ସେଇଟା କହିଲେ ଚଳିବ। ଘରେ କଳି ଅଧିକ ହେଉଛି, ଗୋଟେ ଛୋଟ ମିଛଟେ ବି ମାନେ ଘର ପରିବାରକୁ ରକ୍ଷା କରିପାରେ। କିନ୍ତୁ ସବୁବେଳେ ମିଛ କୁହନ୍ତୁ ଭାଇ ଭଉଣୀମାନେ, ପାପ। ଯେଉଁ ଗୋଟେ ଘର ପରିବାରକୁ ବି ଇଏ କରନ୍ତି, ମାନେ ଇଏ କରନ୍ତୁ, ସେ କରନ୍ତୁ। ମେନ୍ ହେଲା ଜଣଙ୍କ ଜୀବନ ବଞ୍ଚିବାର ଯଦି ମିଛଟା କହିବା ସେଇଟା ଠିକ୍, ଆଉ କେଉଁଠି ମିଛ କହିବାଟା ଭଲ ନୁହଁ। ପ୍ରତିଟି ମିଛ ମାନେ ଭଲ ନୁହେଁ, ଏଇଟା ପାପ କଥା ବି ହେଉଛି। ଲୋକମାନେ ଭାବୁଛନ୍ତି ଆମେ ମିଛ କହୁଛୁ, ପାର ପାଇଯାଉଛୁ, କିନ୍ତୁ ଆମକୁ ସ୍ୱୟଂ ଭଗବାନ ନାରାୟଣ ସବୁ ଦେଖୁଛନ୍ତି। ପ୍ରତିଟି ଆମର ଇଏ ପ୍ରଭୁ ଦେଖୁଛନ୍ତି। ଆମେ ଭାବୁଛୁ ଆମେ କିଛି, ଆମେ ଯାହା କଲେ ଆମେ କିଛି କେହି ଦେଖୁନାହାନ୍ତି। ଆଉ ଯଦି ଗୋଟେ କଥା କହିବି, ଯେଉଁମାନେ ମୃତ୍ୟୁ ତାଙ୍କର ହେଉଛି, ତାଙ୍କୁ ଯମଦେବ, ସେ ଯଦି ଜଣେ ଦେବତା ନୁହଁ, ଯଦି ସେ ସତରେ ନାହାନ୍ତି, ତାହେଲେ ମୃତ୍ୟୁ ପରେ ଲୋକଙ୍କୁ କେମିତି ନେଉଛନ୍ତି? ଯମ ଲୋକର ମାନେ ଆସୁଛନ୍ତି କେମିତି ଦୂତ, କେମିତି ଯମ ଲୋକ ନେଉଛନ୍ତି? ଆକ୍ଚୁଆଲି ସବୁ ସତ, ଦେବତା ମାନେ ବି ଅଛନ୍ତି ଶୂନ୍ୟରେ, ସବୁ ସତ, ମିଥ୍ୟା କିଛି ମୁଁ କହୁନି, ସବୁ ସତ। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଅଛନ୍ତି, ଆଉ ସେମାନେ ସ୍ୱୟଂ ନାରାୟଣଙ୍କ ସହିତ ବି ଅଛନ୍ତି। ଆଉ ଯେଉଁ କଥା କହିବାର ଅଛି, ଆପଣ ଖାଲି ମୁଁ ଗୋଟେ କଥା କହିବି, ଆପଣ ମାନେ ଭାଇ ଭଉଣୀମାନେ, ଆପଣଙ୍କୁ ହାତ ଅନୁରୋଧ କରୁଛି, ଆପଣ ଖାଲି ଆମିଷକୁ ଟୋଟାଲ ମାନେ ପୁରା ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। ଆଉ ଆପଣଙ୍କ ଘରେ ଯଦି ଆପଣ ଚାହୁଁଛନ୍ତି ସୁଖ ସମୃଦ୍ଧି ଆଣିବା ପାଇଁ, ଘରେ କଳି ଗଣ୍ଡଗୋଳ ନ ଆଣିବା, ମାନେ ନ ହେବା ପାଇଁ, ଆଉ ଏ ଯେଉଁ ଭବିଷ୍ୟତ ଯେଉଁ ପ୍ରଳୟ ବିପତ୍ତିରୁ ବଞ୍ଚିବା ପାଇଁ, ଆପଣ ପରିବାର କିଛି ରକ୍ଷା କରିବା ପାଇଁ, କ୍ଷୟକ୍ଷତି ନ ହେବା ପାଇଁ, ଆପଣ ନିତି ସନ୍ଧ୍ୟା ସମୟରେ ଭାଗବତ ପାଠ କରନ୍ତୁ। ସକାଳେ ନ କରନ୍ତୁ ପଛେ ସନ୍ଧ୍ୟାବେଳେ ଯାହାହେଲେ ବି କରନ୍ତୁ, ଆଉ ତ୍ରିସନ୍ଧ୍ୟା କରନ୍ତୁ। ଆମିଷକୁ ଟୋଟାଲ ଛାଡ଼ି ଦିଅନ୍ତୁ। ଆଉ ଯେଉଁମାନେ ଆମ ଯେଉଁ ସତ୍ସଙ୍ଗ ଧାରାରେ ରହିବାକୁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ମୋର ଡିସ୍କ୍ରିପସନ୍ରେ ଲିଙ୍କ, ମୋର ମୋବାଇଲ ନମ୍ବର ଦେଇଦେବି, ଆପଣ ମୋତେ ପଚାରି ପାରିବେ। କିଛି ଭଗବାନଙ୍କୁ ନେଇ କିଛି ଯଦି ଛୋଟ ମୋଟ କୋଶ୍ଚିନ୍ ଯଦି ମୁଁ କିଛି ପାରିବି ଯେମିତି କହିବାର, ଚେଷ୍ଟା କରିବି କହିବାର। ପୂର୍ଣ୍ଣ ସବୁ ତ ମୁଁ କହିପାରିବିନି ନା। ଆଉ ମୁଁ ମୋ ବଡ଼ ଭାଇ ଆଉ ମାଆମାନଙ୍କୁ ନୁହଁ, ଭାଇମାନଙ୍କୁ ପଚାରିକି ମାନେ ତା ଆନ୍ସର୍ ମାନେ ତା'ର ଉତ୍ତର ବାହାର କରିକି ଆପଣମାନଙ୍କୁ ଚେଷ୍ଟା କରିବି କହିବା ପାଇଁ। ଆଉ ମୁଁ ଅଧିକ ଟିକେ ଲେଟ୍ କରୁନି, ପ୍ରଭୁଙ୍କର କାର୍ଯ୍ୟ ମୁଁ କେବେ ହସ୍ତକ୍ଷେପ କରିବାକୁ ଚାହୁଁନି, ଭଲ କାମ କରିବାକୁ ଚାହୁଁଛି। ମୋ କଥା ଆପଣ ମାନେ ସବୁ ମୁଁ ମିଥ୍ୟା ଜମା କହୁନି। ଆପଣ ମୋ କଥା ଯଦି ମୋ ବାଣୀ, ମୋ କଥା ଭଲ ଲାଗୁଛି, ଆପଣ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ମୁଁ ଚାହୁଁ, ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଲାଇକ୍ କରିପାରିବେ କି ନ କରିପାରିବେ। ଆପଣ ଖାଲି କିଛି ନହେଲେ ଆପଣ ସବସ୍କ୍ରାଇବ୍ଟେ କରନ୍ତୁ, ବହୁତ ଲୋକଙ୍କୁ ସେୟାର କରନ୍ତୁ। ଲାଇକ୍ ନ କରନ୍ତୁ, କମେଣ୍ଟ ନ କରନ୍ତୁ, ମୁଁ ଆପଣ କିଛି ମାଗୁନି। ମୁଁ ଏଇ ଚ୍ୟାନେଲଟା ଯେଉଁ ଖୋଲିଛି ତିଲକ ଜୟ ଶ୍ରୀରାମ, ମୁଁ ଠାକୁରଙ୍କର ଯେଉଁ ଧାରା ଇଏ ସବୁ ଜିନିଷ କହିବା ପାଇଁ, ବୁଝେଇବା ପାଇଁ ଲୋକଙ୍କୁ, ମାନେ ମା ଭାଇମାନଙ୍କୁ ଭାଗବତ ପାଠ କରିବା ପାଇଁ, ଠାକୁରଙ୍କ ଜିନିଷ ଚିତ୍ର ବିତ୍ର ତ କରୁଛି। ଆଉ କ'ଣ ମୁଁ ଠାକୁରଙ୍କ ଜିନିଷ ସବୁ ଆପଣଙ୍କୁ ବୁଝେଇବା କହିବା ପାଇଁ। ଆଉ ମାଳିକା କଥା ବି ଆଗାମୀ ଭିଡ଼ିଓରେ କହିବି ସବୁ କଥା, ମାଳିକାରେ କ'ଣ କ'ଣ ଘଟିବାକୁ ଯାଉଛି ଆଗାମୀ ଇଏରେ, ଭବିଷ୍ୟତ ମାଳିକା। ମୁଁ ତ ବହି କିଣିବାର ଅଛି, ମୁଁ କହିବି ଆପଣଙ୍କୁ। ଆଉ ମୁଁ ଅଧିକ ଲେଟ୍ କରି ଚାହୁଁନି, ଷ୍ଟାର୍ଟ କରିବା। ପ୍ରଭୁଙ୍କର ଆମେ ଦଶ ଅବତାର ଷ୍ଟାର୍ଟ କରିବା ପୂର୍ବରୁ ଏ ପ୍ରାର୍ଥନା କରିଦେବା। ଜୟ ଶ୍ରୀ ମାଧବ। ଓମ୍ ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ, ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ, ତସ୍ମୈ ଶ୍ରୀ ଗୁରବେ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜୟଦେବଙ୍କ ରଚିତ ଦଶପଦ ସ୍ତୋତ୍ର। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦं ବିହିତ ବହିତ୍ର ଚରିତ୍ରମଖେଦं କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର କରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବଲନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମ ଭୂତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳି ମାରୁତ ବାମନଂ ପଦନଖନୀର ଜନିତ ଜନ ପାବନଂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନ ପୟସି ପୟସି ସମିତା ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିଗୁରଣେ ଦିକପତିକମନୀୟಂ ଦଶମୁଖ ମୌଳେ ରମଣୀୟಂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ବସି ଭପୁଷି ବିଶଦେ ବସରଂ ଜଳଦମं ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେର ଶ୍ରୁତିଜାतं ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିଭ ନିଦାନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ। କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ ବେରିଦ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ। କେଶବ ଧୃତ ଦଶ ବିଧ ରୂପ ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। ଦୁର୍ଗା ମାଧବ ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ। ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିଆ ସାଇଁ। ବହୁ ରୂପେ ଜୟା ଦୁର୍ଗେ ବ୍ୟାପି ଅଛି ସର୍ବଠାବେ। ରମା ବାଣୀ ରାଧା ତ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପି ଅଛି ସର୍ବଠାବେ। ମୋହନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯେ ଦିଅନ୍ତି ନାରାୟଣ। ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବ ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାୟା। ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁଇ। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖିବେ ନିଡୋଳେ। ତାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଜଗାଇ। ଜୟ ଜଗତି ନାଥିନୀ ଅବିରାମର ଜନନୀ ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ମାଧବ ମହାପ୍ରଭୁ। ବିଷ୍ଣୁଙ୍କ ଷୋଡ଼ଶ। ଓମ୍ ଔଷଧେ ଚିନ୍ତୟିତା ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପଦାପତି ଚକ୍ରଧର ଦେବ ପ୍ରବେଶ ତ୍ରିବିକ୍ରମ ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନ କାନନେ ନରସିଂହଶ୍ଚ ପାବକେ ଜଳଶୟନ ଜଳମଧ୍ୟେ ବରାହଞ୍ଚ ଗମନେ ପବନସ୍ତୈବ ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ। ଜୟ ମାଧବ ପ୍ରଭୁ। ମାଧବ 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 ଶ୍ରୀ ସତ୍ୟାନନ୍ଦ ମାଧବ। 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 ଜୟ ଶ୍ରୀ ମାଧବ। ଅନନ୍ତ ମାତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ।
ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ମାଧବଙ୍କ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ମାଧବଙ୍କ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ମାଧବଙ୍କ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ମାଧବଙ୍କ ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀଙ୍କ ଜୟ। ଜଗତ ଜନନୀ ମା ମହାଲକ୍ଷ୍ମୀ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ସୁଧର୍ମା ମହାସଂଘ ଜୟ। ସୁଧର୍ମା ମହାସଂଘ, ସୁଧର୍ମା ମହାସଂଘ, ସୁଧର୍ମା ମହାସଂଘ ଜୟ। ସତ୍ୟ ସନାତନ ଧର୍ମ ଜୟ। ସତ୍ୟ ସନାତନ ଧର୍ମ ଜୟ। ସତ୍ୟ ସନାତନ ଧର୍ମ ଜୟ। ଜୟ ଶ୍ରୀ ମାତା ମହାପ୍ରଭୁ। ହେ ମହାପ୍ରଭୁ, ଭକ୍ତ ଏବଂ ଭଗବାନଙ୍କ ମିଳନ ହଉ, ବୋଲନ୍ତି ପାର ହରି ହରି। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସଂସ୍ଥାପନ କରନ୍ତୁ, ବୋଲ ଅନନ୍ତ କୁମାର ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତ ଏବଂ ଭଗବାନଙ୍କର ମିଳନ ହଉ, ବୋଲନ୍ତି କୁମାର ହରି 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 ହରି। ଜୟ ଶ୍ରୀ ମାତା ମହାପ୍ରଭୁ ନମଃ। ତ୍ରିସନ୍ଧ୍ୟା ଆମର ସମାପ୍ତ ହେଲା ଏବଂ ଆମେ ଭାଗବତ ପାଠ କରିବା। କାଲି ଆମେ ଭାଗବତର ଦ୍ୱିତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ ପାଠ କରିଥିଲୁ। ଆଜି ଆମେ ଦ୍ୱିତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟ ପାଠ କରିବା। ତୃତୀୟ ଶୁକମୁଖ ଶୁଣି ବିଷ୍ଣୁ ଭକତି ସାରମଣି, ସେ ଲୀଳା ଶ୍ରବଣେ ଆଦର ବଳିଲା ପରୀକ୍ଷ ରାଜାର। ଶୁକ କହନ୍ତି ସୁଧ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶ୍ରୀ ସୂତବାଚ ଶୁଣ ପରୀକ୍ଷ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟ ସାଧୁ ପ୍ରାଣୀ ମରଣ କାଳେ ଯାହା ଜାଣି। ଏବେ କହିବି ଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ ସେ ନର ଇନ୍ଦ୍ରଙ୍କୁ ପୂଜିବ। ପୁତ୍ର କାମରେ ଯାର ମତି ସେ ଜନ ପୂଜେ ପ୍ରଜାପତି। ଶ୍ରୀକାମୀ ପ୍ରାଣୀ ଦେବୀ ଭଜେ ତେଜଶ୍ରୀ ପୂଜେ ଗ୍ରହ ରାଜେ। ସବୁଙ୍କୁ ପୂଜେ ସବୁ ବସୁ କାମୀ ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ଅନାଦି କାମେ ଯାର ଚିନ୍ତା ସେବେ ଆଦିତି ଦେବ ମାତା। ଦେବଙ୍କୁ ପୂଜେ ସ୍ୱର୍ଗଗାମୀ ବିଶ୍ୱଦେବାଙ୍କୁ ରାଜକାମୀ। ସାଧ୍ୟଙ୍କୁ ପୂଜି ପ୍ରଜାହିତେ ଆୟୁଷ କାମେ ଅସି ସୁତେ। ଯେବା ସର୍ବଥା ପୁଷ୍ଟିକାମୀ ସର୍ବଲକ୍ଷଣେ ପୂଜେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ ସେ ନର ପୂଜନ୍ତି ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ ଭାବେ ଉର୍ବଶୀ ପୂଜା କରି। ସକଳ ଆଧିପତ୍ୟ ଚିନ୍ତା ଯେ କରେ ସେ ପୂଜେ ବିଧାତା। ଯଶ ଇଚ୍ଛଏ ଯେହୁ ନର ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ଧନ ଭଣ୍ଡାର ଯେବା ଚିନ୍ତି ବରୁଣ ଚରଣେ ପୂଜନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥେ। ଯୋଉ ଦମ୍ପତି କାମେ ଉମା ସତୀ।
ଧର୍ମାର୍ଥୀ ବିଷ୍ଣୁର ଚରଣେ, ସନ୍ତାନ ଅର୍ଥେ ପିତୃଗଣେ। ଯକ୍ଷକୁ ପୂଜେ ରକ୍ଷା କାମେ, ବଳାର୍ଥୀ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟ ରାଜା ପଶେ, ସେ ଆସେ ପୂଜେ ମନୁଗଣେ। ଶତ୍ରୁ ମାରଣ ଇଚ୍ଛା ଯେବେ, ନିରୁତି ଅବିଚାର ଯୋଗେ। ସୋମକୁ ପୂଜେ କାମ କାମୀ, ଅକାମୀ ଆତ୍ମା ରାମେ ରମି। ଅକାମେ ଅବା ସର୍ବକାମେ, ଯେ ଅବା ଭଜେ ମୋକ୍ଷ କାମେ। ପରମ ପୁରୁଷ ଚରଣେ ଯେବା ଭଜନ୍ତି ଦାସ ପଣେ। ଏ ଭବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି, ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ, ତରଇ ଭକତ ରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ସୁବିବେଳେ ସୁବିବେକେ, ଗୁଣେ ଅସଙ୍ଗ ବେନି ଲୋକେ। କୈବଲ୍ୟ ସମ୍ମତ ଏ ପାଥ, ଏ ଭକ୍ତି ଯୋଗୀଙ୍କର ମତ। କେବା କେବା ନର ସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ଶୟନ କବଚ। ଏମନ୍ତ ଶୁକମୁଖୁ ଶୁଣି, ସେ କୁରୁ ବୀର ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ କଳା, ଅଭିମନ୍ୟୁ ବଳା। ଆନ ପ୍ରସନ୍ନ କିବା କଲା। ସେ କଥା ତୁମ୍ଭ ମୁଖୁ ଶୁଣି, ତରିବୁ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ସ୍ନେହ, ସଦୟ ଚିତ୍ତେ ସୁତ କହ। ସେ ଯେ ହରି କଥା ସଭା ମଧ୍ୟ, ଭକତେ କହନ୍ତି ଆନନ୍ଦେ। ସେ ପାଣ୍ଡୁ ବଂଶେ ମହାରଥ, ସ୍ୱଭାବେ କୃଷ୍ଣର ଭକତ। ବାଳକ କ୍ରୀଡ଼ାରସ ଖେଳେ, ଯେ ଭଜେ କୃଷ୍ଣ ପାଦ ମୂଳେ। ବ୍ୟାସ କୁମର ସତ୍ୱ ଗୁଣ, ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା, ସତସଙ୍ଗମେ ଯେ ବକତା। ଜୀବନ ବହିଆ ଜଗତେ, ହରି କଥାରେ ନିତ୍ୟ ନିତ୍ୟ ନ କରେ ଜୀବନ ସଫଳ, ବ୍ୟର୍ଥ ତାହାର ଆୟୁର୍ବଳ। ଏ ରବି ଉଦେ ଅସ୍ତ କାଳେ, ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଳି, ତାଙ୍କ ଜୀବନ ଦୂରେ ଏଳି। ଏ ତରୁ ଗଣେ ସଂସାରେ, ଜୀବନ୍ତି ଅଜ୍ଞାନ ପ୍ରକାରେ। ଲୌହକାରଙ୍କ ଗୃହେ ବାତି, କିବା ନିଶ୍ୱାସ ନ ଛାଡ଼ନ୍ତି। ରାମ କାନନେ ପଶୁଗଣ, କି ନ ଭକ୍ଷନ୍ତି ଜଳ ତୃଣ। ମୂତ୍ର ପୁରୀଷ ଉତ୍ସର୍ଗନ୍ତି, ଅଜ୍ଞାନ ସୁଖେ ସେ ଜୀବନ୍ତି। ଶ୍ୱାନ ସୁତ ଶୂକର ଉଷ୍ଟ୍ର ଖର, ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର ଶ୍ରୁତି ଯୁଗ କାନ୍ତେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟ ଜିହ୍ୱା ବହି, ଯେ ହରି ନାମ ନ ଭଜଇ। ଦଦୁର ବାଣୀ ବୋଲେ ବୋଲି ତାରେ, ଯେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଅଙ୍ଗ ମାଝେ, ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ, ଶ୍ରବଣେ ମକର କୁଣ୍ଡଳ। ସେ ଯେବେ ହରିକି ନ ମନେ, ସେ ମୁଣ୍ଡ ବୋଝ ବୋହି ଶ୍ରମେ। ଯେବା ସୁନ୍ଦର ବେନି ଭୁଜେ, କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୋହେ, ଶ୍ମଶାନ ଅସ୍ଥି ପ୍ରାୟ ହୋଏ। ଲୋଚନ ବେନି ଯାଉ ମୁଖେ, ଯେ ହରି ମୁଖ ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନରେ, ଯେବେ ନ ଯାନ୍ତି ଘରେ ତାହାଙ୍କୁ ବୋଲି ବୃକ୍ଷ ଦୁଇ ସେ ଯେହ୍ନେ ପାଦେ ନ ଚଳଇ। କୃଷ୍ଣ ଭକତ ପଦ ରେଣୁ ସର୍ବଦା ନ ଲାଗେ ଯା ତନୁ। ପବିତ୍ର ନୋହେ ତା ଶରୀର ଜିଅନ୍ତା ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାର ଲଲବେ ସବ ତା ଶରୀର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। କିଅବା ପଶିଲେ ହୃଦରେ ନୟନୁ ଅଶ୍ରୁତା ନ ଝରେ। ତାର ହୃଦୟ ଅଶ୍ମସାର ବହଇ ଲୋହମୟ ଭାର। ହେ ସୁତ, ସେହି କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ଅଗ୍ରତ। ହରଷେ ବ୍ୟାସଙ୍କ କୁମର ଆତ୍ମଜ୍ଞାନୀଙ୍କ ମଧ୍ୟ ସାର। ଆନନ୍ଦେ ମୁନିଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ। ସେ ଆମ୍ଭ ମନ ଅନୁକୂଳ ହରି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ବର୍ଣ୍ଣନ ନାମ ତୃତୀୟୋऽଧ୍ୟାୟଃ। ଜୟ ଶ୍ରୀ ମାଧବ। ଆଜି ଆମେ ଭାଗବତର ଦ୍ୱିତୀୟ ସ୍କନ୍ଧର ତୃତୀୟ ଅଧ୍ୟାୟ ପାଠ କଲୁ। କାଲି ଆମେ ଚତୁର୍ଥ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ମାଧବ ମାଧବ ମାଧବ। ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ପ୍ରଭୁଙ୍କର ପୂର୍ଣ୍ଣ ସମର୍ପଣ ରୁହନ୍ତୁ, ପୂର୍ଣ୍ଣ ବିଶ୍ୱାସ କରନ୍ତୁ। କାରଣ ମହାପ୍ରଭୁ ଯେ ଜଗନ୍ନାଥ ଆପଣ ଯାହାକୁ ଦେଖୁଛନ୍ତି ପୁରୀରେ ଆପଣ ବଡ଼ ଦେଉଳ ଦେଖୁଛନ୍ତି, ତାକୁ ଆପଣ ଯଦି ଆପଣଙ୍କ ସ୍ୱୟଂ ନିଜ ଆଖିରେ ଦେଖିବେ, କାନ୍ଦି ପକେଇବେ। ଥରେ ଦେଖିବେ ଯଦି, ଥରେ ଦେଖିବେ, ଦୁଇଥର ଦେଖିବେ, ଯେତେ ଦେଖିବେ ଆପଣ ଖାଲି କାନ୍ଦିବେ। କାରଣ ମହାପ୍ରଭୁ ଏତେ ସୁନ୍ଦର, ଏତେ ଦିବ୍ୟ, ଏତେ ତେଜ ତାଙ୍କର। ଆପଣ ତାଙ୍କୁ ଦେଖିଲେ ଆପଣ ପୁରା ଆପଣ ଜୟ ଶ୍ରୀ ମାଧବ। ଆପଣ ପୂର୍ବ ଜନ୍ମର ପାରାଡି ଅନୁସାରେ ଆପଣ ପ୍ରଭୁକୁ ଦର୍ଶନ କରିପାରିବେ। ଆପଣ ଚାହୁଁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନା ଏ କଳିର ପ୍ରଭାବ ରହିବା ପାଇଁ? ମୁଁ ଆପଣଙ୍କୁ ଭଲ କଥା ମା ଆଉ ଭାଇମାନେ, ମୁଁ ଆପଣଙ୍କୁ କହୁଛି, ମୋ କଥା ଆପଣ, ମୁଁ ଆପଣ ଭଲ ବି କହୁଛି, ଖରାପ ବି କହୁନି। ଏଇନା କଳି ଯୁଗ ଶେଷ ହେଇସାରିଲାଣି। କଳି ଜବରଦସ୍ତି ମାନେ ଏଇ ଯୁଗରେ ଅଛି। ଏଇ ଯୁଗଟା ହେଲା ଅନନ୍ତ ଯୁଗ ଚାଲିଛି। ଅନନ୍ତ ଯୁଗର ଅବଧି ବହୁତ କମ୍, ଏ 4-5 ବର୍ଷ ପାଖାପାଖି ତାର ଯୁଗ। ମାନେ ସତ୍ୟଯୁଗ 2032 ପର, ମାନେ ଏଠୁ ମାନେ ସତ୍ୟଯୁଗ, ପୂର୍ଣ୍ଣ ସତ୍ୟଯୁଗ ଆସିଯିବ। ପୂର୍ଣ୍ଣ ସତ୍ୟଯୁଗର ଇଏ ହିଁ ସତ୍ୟଯୁଗର ଏଇନା ପ୍ରଥମ ଚରଣ ଧୀରେ ଧୀରେ ହେଉଛି। ଆପଣମାନେ ମା ଭଉଣୀମାନେ, ଆପଣ ଦେଖିକି ଜାଣିବେ କଳିଯୁଗ ଶେଷ ହେଲାଣି। ଆପଣଙ୍କୁ ବି ମନରେ କୋଶ୍ଚିନ୍ ହେବା ସ୍ୱାଭାବିକ କଥା। କଳିଯୁଗ 4,32,000 ତାର ଅବଧି ରହୁଛି, 4,32,000 କେତେ। ଆଉ ରହିଲା କଥା, କଳିଯୁଗ ତ ସରିଲାଣି। ଆଉ କଳିଯୁଗ ସରିଲାଣି, କ'ଣ କ'ଣ ଆପଣଙ୍କୁ ସଂକେତ ମିଳିବ ଦେଖନ୍ତୁ। ଜଗନ୍ନାଥଙ୍କର ଯେଉଁ ପୁରୀର ଜଗନ୍ନାଥ ମନ୍ଦିରରେ ପ୍ରତିଟି ମାସ ପାଖାପାଖି କେଉଁଠି ନିଆଁ ଲାଗିଯାଉଛି ଭିତରେ, କେତେବେଳେ ତାଙ୍କ ଶ୍ରୀ ଯେଉଁ ତାଙ୍କର ଯେଉଁ ନୀଳଚକ୍ର ଆଉ ତାଙ୍କର ଯେଉଁ ପତିତ ପାବନ ପତାକା, ସେଇଥିରେ ପକ୍ଷୀ, ଗରୁଡ଼ ଚିଲ ପକ୍ଷୀ ବସିବା, ଉଡ଼ିବା, ଇଏ କରିବା, ମାନେ ସେଇଟା ବସିଲେ ଶ୍ମଶାନ ସେ ଜାଗାଟା କରିଦିଏ। କାରଣ ମହାପ୍ରଭୁ ଛାଡ଼ିଦେଲେଣି। ଏଇଟା ସବୁ ସଂକେତ ଦେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଆମକୁ ଦେଉଛନ୍ତି। କାହିଁକିନା ମୁଁ ଦେଖ, ମୁଁ ଛାଡ଼ିକି ଶ୍ରୀକ୍ଷେତ୍ର ଛାଡ଼ିଗଲେଣି, ମୋ ଜନ୍ମ ହେଇସାରିଲାଣି, ଏଇଟା ସଂକେତ ଦେଉଛନ୍ତି। ପୁନଃ ସମର୍ପଣ ମୋ ଧାରାରେ ଆସ, ରୁହ ଇଏ। କାହିଁକିନା ଆମେ ଦେଖିଥିଲୁ ତ୍ରେତା ଯୁଗ, ଦ୍ୱାପର ଯୁଗରେ ମାନେ ପ୍ରଭୁଙ୍କ ସହିତ ଯେ ଶ୍ରେଷ୍ଠ ନାଗଙ୍କର ଅବତାର ଯେମିତି ତ୍ରେତା ଯୁଗରେ ଲକ୍ଷ୍ମଣ ତାଙ୍କର ଭ୍ରାତା ଆସିଥିଲେ, ଆଉ ଦ୍ୱାପର ଯୁଗରେ ତାଙ୍କର ବଳଭଦ୍ର ଭାଇ ଆସିଥିଲେ, ମାନେ ଯେଉଁ ବଳରାମ, ବଳଭଦ୍ର ବଳରାମ ଆସିଥିଲେ, ଯାହା କୁହନ୍ତି ସେ ଦାଉ ଭୈୟା ହିନ୍ଦୀରେ କୁହନ୍ତି, ତାଙ୍କ ଆସିଥିଲେ। କଳି ଯୁଗରେ ଯେଉଁ ସେ ଜନ୍ମ ଭଗବାନ କଳ୍କୀ ଯେଉଁ ନେବା ତାଙ୍କର ଯେଉଁ ନେଇସାରିଲେଣି, ତାଙ୍କ ସହିତ ଏଇ ଯୁଗରେ ତାଙ୍କ ସହିତ ଆସିନାହାନ୍ତି ବଳରାମ। କାହିଁକିନା ସିଏ ଜଗନ୍ନାଥ, ବଳରାମ, ଶ୍ରୀକୃଷ୍ଣ ସବୁ ସିଏ ହେଇକି ଆସିଛନ୍ତି, ମାନେ 64 କଳାରେ ସେ ଆସିଛନ୍ତି। ମୁଁ ଯେତିକି ଜାଣିଛି, ତ୍ରେତା ଯୁଗରେ ଯେଉଁ ପ୍ରଭୁ ଶ୍ରୀରାମ 12ଟି କଳା ପାଖାପାଖି ଆସିଥିଲେ, ତାପରେ 16ଟି କଳା। ଦେଖନ୍ତୁ, ସେ ଯଦି 12ଟି କଳାରେ ଯଦି ମନେକର 12 କଳା, ମୁଁ ଶ୍ରୀରାମ କହୁନି, ଯଦି ଶ୍ରୀକୃଷ୍ଣ 16ଟି କଳାରେ ଯଦି ଏତେ ସୁନ୍ଦର, ଏତେ ମନମୋହତ, ଏତେ ମାନେ ମନମୋହକ ଅଛନ୍ତି, ଯେତେବେଳେ 64 କଳାରେ ଯଦି ପ୍ରଭୁ ଆସିଛନ୍ତି, ସେ କେତେ ସୁନ୍ଦର ହେଇଥିବେ, ମାନେ କେତେ ଦିବ୍ୟ, କେତେ ଜିନିଷ, ମାନେ ଯିଏ ଦେଖିବ ଯେ ଭକ୍ତ, ସେ ପୁରା ମନମୁଖ ବଶୀଭୂତ ହେଇଯିବ। ପ୍ରଭୁ କେତେ ସୁନ୍ଦର, ଏତେ ମାନେ ତାଙ୍କୁ କ'ଣ ବର୍ଣ୍ଣନା କରି ମୋ ପାଖରେ ଶବ୍ଦ ନାହିଁ। ମୁଁ ଆପଣଙ୍କୁ ଆଗରୁ ବର୍ଣ୍ଣନା କରିଥିଲି, ମୁଁ ଜାଣିନି, ମନେ ପଡ଼ୁନି, ମୋତେ ଲାଗୁଛି ବର୍ଣ୍ଣନା କରିଥିଲି। ବହୁତ ସୁନ୍ଦର ମୋ ପ୍ରଭୁ। ଆଉ ଆପଣ ଡେଲି ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ, ଆମିଷକୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। ଆଉ ଆମିଷକୁ ଜମା ଇଏ କରନ୍ତୁନି, ମାନେ ଆମିଷ ଜାଗାକୁ ଯାଆନ୍ତୁନି, ଆମିଷକୁ ଧରନ୍ତୁନି, କାହିଁକିନା ଏଟା କଳିର ମାନେ ଜିନିଷ ମାନେ ଜୀବମାନଙ୍କ ହତ୍ୟା ସବୁ କଳି ଯୋଗୁଁ ମାନେ ହେଉଛି। ମାନେ ଦେଖନ୍ତୁ, କଳି ଗୋଟେ ମାନେ କଳି ଗୋଟେ ପୁରୁଷ, ମାନେ ଏଇଟା ଗୋଟେ କଳି ପୁରୁଷ। ସେ କଳି ପୁରୁଷ ଆମକୁ ଦେଖାଯାଉଛି? ଆମକୁ ଦେଖାଯାଉନି। ସେ ଲୋକଙ୍କର ଭିତରେ ଅଛି। ଗୋଟେ ଲୋକ ରାଗରେ କେତେ ମାନେ ଦେଖନ୍ତୁ, ଗୋଟେ ଗୋଟେ ଦେଖିଥିବେ କେସ୍ରେ, ମାନେ ଗୋଟେ ଗୋଟେ ଘଟଣା ଦେଖିଥିବେ, ଗୋଟେ ଲୋକ ରାଗିକି ପୁତ୍ର ବାପାକୁ ହତ୍ୟା କରିଦେଉଛି, ବାପା ପୁତ୍ରକୁ ହତ୍ୟା କରିଦେଉଛି, ବାପା ତା ନିଜ ବଡ଼ ଝିଅକୁ ମାରିଦେଉଛି, ପଛରେ ଅନୁତାପ କରୁଛି, କାହିଁକି ମାରିଲି, କେତେ ଝୁରୁଛି। ତା ମାନେ କ'ଣ? କଳି ପଶିକି ନିଜ ସମ୍ପର୍କୀୟ ଲୋକଙ୍କୁ ମାରୁଛି, ହତ୍ୟା କରୁଛି। ଏଟା କେମିତି ହେଉଛି? କଳି ରାଗ ହେଇକି ମଣିଷର ମନ ମସ୍ତିଷ୍କକୁ ବଶୀଭୂତ କରୁଛି। ଆପଣ ଭାବୁଥିବେ, ଦେଖନ୍ତୁ, ଏଇଟା କଳି ତ କରୁଛି, ଏଇଟା ସବୁ କଳିର ସବୁ ଗୋଟେ ମାନେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ମୁଁ କହିବାର ଥିଲା। ମୁଁ ଆପଣ ମାନେ ଡେଲି କିଛି ନା କିଛି ଗୋଟେ ମାନେ ଚେଷ୍ଟା କରୁଛି ଭଲ କଥା କହି ଆପଣଙ୍କୁ କିଛି ବୁଝେଇବା ପାଇଁ। ଆପଣ ମୋ କଥା ବୁଝନ୍ତୁ ମା ଭଉଣୀ ମାନେ। ଆଉ କଥା ଥିଲା, ଏବେ ଯେଉଁ ସାବିତ୍ରୀ ବ୍ରତ ଗଲା, କେଉଁ ନାରୀ ସମତା ସତୀତ୍ୱ ତାଙ୍କ ପାଖରେ ଜମା ନାହିଁ। ସେମାନେ ଆଉ ସତୀ ସାବିତ୍ରୀ, ଯେମିତି ସତୀ ସାବିତ୍ରୀ ଆମେ କହିବା, ସତୀ ସାବିତ୍ରୀ ଜଣେ ଥିଲେ, ସେ ସତୀ ଥିଲେ। ମା ସୀତା ସିଏ ବି ସତୀ ଥିଲେ। ରାବଣ ସ୍ତ୍ରୀ ସିଏ ବି ମନ୍ଦୋଦରୀ, ସିଏ ବି ସତୀ ଥିଲେ। ଆଉ ମା ଅନୁସୂୟା ଯିଏ ହେଲେ ଦତ୍ତାତ୍ରେୟ ତାଙ୍କୁ ଜନ୍ମ କରିଥିଲେ, ପ୍ରଭୁ ଦତ୍ତାତ୍ରେୟଙ୍କୁ, ବିଷ୍ଣୁଙ୍କର ଜଣେ ଅବତାର ଦତ୍ତାତ୍ରେୟ। କେତେ ନମ୍ବର ଅବତାର ମୁଁ ଜାଣିନି। ଦତ୍ତାତ୍ରେୟ, ଋଷି ଦୁର୍ବାସା, ଚନ୍ଦ୍ରଦେବ ଇ ତାଙ୍କର ଭାଇ ଦତ୍ତାତ୍ରେୟଙ୍କ, ମାନେ ସେ ତିନି ଭାଇ ମାନେ ମା ଅନୁସୂୟାଙ୍କ ମାନେ ଜନ୍ମ ଥିଲେ, ତାଙ୍କର କୋଳରେ ଜନ୍ମ ଥିଲେ। ତ୍ରିଦେବ ସ୍ୱୟଂ ମା ଅନୁସୂୟା କୋଳରେ ଜନ୍ମ ହେଇଛନ୍ତି, ମାନେ ତାଙ୍କ ଅବତାର ହେଇକି ଜନ୍ମ ହେଇଛନ୍ତି। ମାନେ ସେମାନେ ସତୀତ। ଦେଖନ୍ତୁ, ବହୁତ ମା ମାନେ ତାଙ୍କର ସ୍ୱାମୀମାନଙ୍କୁ ମାନେ ବହୁତ ଖରାପ ଗାଳି କରୁଛନ୍ତି, ହାତ ଉଠାଉଛନ୍ତି, ବାଡ଼ଉଛନ୍ତି। କରିବା ଠିକ୍ ନୁହଁ, କାହିଁକିନା ଆମ ସତୀତ୍ୱ ନଷ୍ଟ ହେଉଛି। ହେଲେ କଲେ ନିଜର ସତୀତ୍ୱ ହିଁ ନଷ୍ଟ ହେବ। କଳିର ପ୍ରଭାବ ବି ଏଇ ଯୁଗରେ ହେଉଛି, ସତୀତ୍ୱ ବି ନଷ୍ଟ ହେଉଛି। ତ୍ରେତା ଦ୍ୱାପର ଯୁଗରେ କେତେ ମାନେ ସତୀତ୍ୱ ମାନେ ତାଙ୍କ ନାଁ କାହିଁ ଅଛି, କଳି ଯୁଗରେ କାହିଁକି ସତୀତ୍ୱ କାହିଁକି ଅଛନ୍ତି? ଆମ କଳି ଯୁଗରେ ମୁଁ କହିପାରୁନି ସତୀତ୍ୱ ଅଛନ୍ତି ନା ନାହିଁ, କିନ୍ତୁ ଯୁଗରେ ବହୁତ ପାପ ହେଉଛି। ଆପଣ ମନରେ ଗୋଟେ ପ୍ରଶ୍ନ ଆସିଥିବ, ଆମେ କଳିଯୁଗ ଏ ପ୍ରଭାବରୁ କେମିତି ନିଜକୁ କଣ୍ଟ୍ରୋଲ ରଖିବା, ଯେମିତି କଳି ପ୍ରଭାବ ଆମକୁ ଛୁଇଁ ପାରିବନି, ପଶି ପାରିବନି, ତାହେଲେ ଆମେ କ'ଣ କରିବା? କ'ଣ କଲେ କଳି ଯୁଗର ପ୍ରଭାବ ଆମ ଉପରେ ଆଦୌ ପଡ଼ିବ ନାହିଁ? ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ଆପଣଙ୍କୁ ବୁଝାଉଛି, ଆପଣ ଭଲରେ ଶୁଣନ୍ତୁ। କଳିଯୁଗରୁ ଆପଣ ରକ୍ଷା ପାଇବାକୁ ହେଲେ ଆପଣଙ୍କୁ ଯିଏ କିଛି ଗାଳି କରୁଛି କି ମନେକର ଖରାପ ଭାଷାରେ କିଛି ଶୋଧୁଛି, ମାନେ ଗାଳି କରୁଛି କି ହାତରୁ ବାଡ଼ଉଛି, ଆପଣ ତାକୁ ତାପରେ ରାଗନ୍ତୁନି, ତାକୁ କିଛି କହନ୍ତୁନି, ହସି ଦିଅନ୍ତୁ, ଖାଲି ହସି ଦିଅନ୍ତୁ। ମନେକର ଆମକୁ ମୋ ସାଙ୍ଗମାନେ କିଛି କହିଲେ, ମୋ ମା' ମୋତେ କେଉଁଥିପାଇଁ ରାଗିକି ବାଡ଼େଇଲେ, ତାକୁ ମାନେ କିଛି ଜବାବ ଦିଅନ୍ତୁନି, କିଛି ମନକୁ ରାଗ ଆଣନ୍ତୁନି, ହସି ଦିଅନ୍ତୁ ଟିକେ। ଦେଖନ୍ତୁ, ଆଉ ଗୋଟେ କଥା, ବେଳେବେଳେ ଆମମାନଙ୍କ ପାଇଁ କଳି ଆମ ପରିବାରକୁ ଘାଣ୍ଟି ଦିଏ। ଘାଣ୍ଟି ଦିଏ ମାନେ କ'ଣ? ମାନେ କଳି ବଶୀଭୂତ କରିଦିଏ। କେମିତି କରିଦିଏ? କେମିତି କରିଦିଏ ମୁଁ ବୁଝାଉଛି। ଦେଖନ୍ତୁ, ଗୋଟେ ଘରେ, ଏଇଟା ସମସ୍ତଙ୍କୁ, ଏଇଟା ଶୁଣନ୍ତୁ ସମସ୍ତେ, ସମସ୍ତେ ବି ଜିନିଷଟା ଦେଖନ୍ତୁ। ଗୋଟେ ଘରେ ଗୋଟେ ପିଲା ହଉ କି ଗୋଟେ ବଡ଼ ଲୋକ ହଉ, ତାର କିଛି ଦେଖନ୍ତୁ, ତାର କିଛି ମାନେ ମନ ମୁହଁକୁ ଜିନିଷ କିଛି ଗୋଟେ ମାନେ ତା ମନ ଇଚ୍ଛା କିଛି ଗୋଟେ ଖାଇବାକୁ ଇଚ୍ଛା ହେଉଛି। ମନେକର ମାନେ ଭାତ, ମା ଭାତ ଡାଲି ଶାଗ କରିଦେଉଛନ୍ତି, ମନେକର ତାକୁ ଇଚ୍ଛା ହେଉଛି କଦଳୀ ଭଜା କିଛି ସନ୍ତୁଳା କି ଦହିବରା ଯାହା ହଉ ରେ, କିନ୍ତୁ ସେମାନେ ବୁଝୁନାହାନ୍ତି ନା ପ୍ରଭୁଙ୍କୁ ଆମେ ପୂର୍ଣ୍ଣ ସମର୍ପଣରେ ରହିବା ଉଚିତ। ପ୍ରଭୁକୁ ଆମକୁ ପୂର୍ଣ୍ଣ ସମର୍ପଣ କରିଦେବା କଥା। ଆମର ମନ, ଆତ୍ମା, ଶରୀର, କର୍ମ, ପୁଣ୍ୟ ପାପ ସବୁକୁ ପ୍ରଭୁଙ୍କ ପାଖକୁ ସମର୍ପଣ କରିଦେବୁ, ପ୍ରଭୁଙ୍କ ସମର୍ପଣ ରହିବୁ। ଏ ପ୍ରଭୁ, ଆପଣ ଯାହା ଦେବେ ମୁଁ ଆଜି ତାହା ଖାଇବି। ଆପଣଙ୍କ ଇଚ୍ଛା ହେଲେ ମୁଁ ଆଜି ଖାଇବି, ନହେଲେ ଉପାସ ରହିବି। ଆପଣଙ୍କ ଇଚ୍ଛା ହେଲେ କିଛିଟା ମୁଠେ ଅନ୍ନ ଖାଇବି, ପାଇବି। କ'ଣ କହିଲେ ପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ କଥା ଆପଣଙ୍କ ପାଟିରୁ ବାହାରିବ। ଆପଣ ଜମା କ୍ରୋଧ କରିବେନି। ଆଜି ମା କରିନାହାନ୍ତି, ଏଇ ଜିନିଷ ଅଛି ଘରେ, ମା କରିନାହାନ୍ତି। ଆମେ ଜାଣିବା କଥା, ପ୍ରଭୁ ଯେଉଁଦିନ ଆମକୁ ଯାହା ଦେଉଛନ୍ତି ଆମେ ଖାଇବା କଥା। ତାମାନେ ନୁହଁ ଯେ ରାଗିକି ମା ଉପରେ ବାପାଙ୍କ ଉପରେ ନା ମୁଁ ଖାଇବିନି ନା କରିବିନି, କାହିଁ କରିନ ରାଗିଲେ। ଦେଖନ୍ତୁ, ଆମ ନିଜ ଉପରେ କଳିର ପ୍ରଭାବ ପଡ଼ିଲା, କାହିଁକି ନା ଆମେ ରାଗିଲୁ, ଆମେ ଯଦି ମାଆକୁ କିଛି ଖରାପ କରି କହିଲୁ, ଆପଣ ରାଗିବେ, ତୋତେ ସବୁ ଦେଲି ଭଲ ମନ୍ଦ ଖାଇବାକୁ, ମାନେ କିଛି ତ ଆମେ ତ ଖାଉଛୁ ନା ନାଇଁ, ତ ଭାତ ଆଳୁ ସିଝା ଖାଉଛୁ କି, କି ଭାତ ଖାଲି ଭାତ ଖାଉଛୁ କି, କିଛି ତ ଖାଉଛୁ ନା, ନା ପ୍ରଭୁ ମୁଁ ଯାହା ଦେଉଛନ୍ତି। ଯଦି ରାଗିବୁ କରିବୁ, ସିଏ ବି ରାଗିଲେ, ଘରେ କଳହ ହେଲା। କଳହ ହେଲା ମାନେ କଳିର ପ୍ରଭାବ ପଡ଼ିଲା। ଏଇଟା ମାନେ ଗୋଟେ ଜିନିଷ ଏଇଟା ସବୁବେଳେ କରନ୍ତୁ, କେବେ ନିଜ ମନ ଇଚ୍ଛା ଦେଖନ୍ତୁ କିଛି ମାନେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଭାତ ଟିକେ ଅଛି ଘରେ, ପିଆଜ କି ପିଆଜ ତ ମାନେ କହିବାନି ଆପଣ, ମୁଁ ଆପଣଙ୍କୁ ତାପରେ କହିବି ଗୋଟେ ଜିନିଷଟେ, ଗୋଟେ ମହତ ଜିନିଷଟେ। ଦେଖନ୍ତୁ, ଘରେ ଯଦି ପିଆଜ ଅଛି, ଲଙ୍କା ମିଶେଇ ବି ଖାଆନ୍ତି। ଆଉ ଦେଖନ୍ତୁ, ଆପଣ ମିକ୍ସଚର୍ ଘରେ ଥିବ ଯଦି ଆପଣ ଖାଇପାରିବେ, ଭାତ ମିକ୍ସଚର୍ ଯଦି ମା କିଛି କରିଥିବ, କିନ୍ତୁ ରାଗିବେନି, କାହିଁକିନା ପ୍ରଭୁ ଯେଉଁଦିନ ଯାହା ଦେଲେ ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ଆମର ପ୍ରତିଟି ମୁହୂର୍ତ୍ତରେ ଆମ ଉପରେ ପରୀକ୍ଷା ନେଉଛନ୍ତି, ମୋ ଭକ୍ତର କେତେ ଧୈର୍ଯ୍ୟ ଶକ୍ତି ଅଛି, ଯାହା ଦେଲେ ସେ ଖାଉଛି କି ନାହିଁ, କେଉଁଦିନ ଉପାସ ରହିଲେ ସେ କିଛି କିଛି ହେଉଛି କି ନାହିଁ। ପ୍ରଭୁ ଆମକୁ ପ୍ରତିଟି ମୁହୂର୍ତ୍ତରେ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଆମଠୁ ନେଉଛନ୍ତି। ଆମେ ସେ ପରୀକ୍ଷାରେ ପାସ୍ ହେବା ଉଚିତ ନା ସେଥିରେ ଫେଲ୍ ହେବା, ବୁଝିଲେ? ମନ ସମର୍ପଣ ରହନ୍ତୁ। ଆଉ ମୁଁ ଏ ତ କହିଲି। ଆଉ ଦ୍ୱିତୀୟ କଥା, କଳିରେ ସମସ୍ତେ ଭାବୁଛନ୍ତି ଯେଉଁ ପିଆଜ ରସୁଣ ସେ ଜିନିଷଟା ମାନେ ବେଳେବେଳେ ସବୁ ଲୋକ ବାରଣ କରନ୍ତି, ପିଆଜ ରସୁଣ ଖାଆନ୍ତିନି, ଭାଗବତ ପଢ଼ିଥିଲେ ବି ମାନେ ପିଆଜ ରସୁଣ ଖାଆନ୍ତିନି। ମୁଁ ପ୍ରାୟ ମୋବାଇଲ ଶୁଣିଛି, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ରାହୁ ଆଉ ରାହୁ ଜଣେ ଗୋଟେ ରାକ୍ଷସ ଥିଲା, ସିଏ ଛଳ କରି ବିଷ୍ଣୁଙ୍କୁ ମୋହିନୀ ଅବତାରରେ, ବିଷ୍ଣୁଙ୍କର ମୋହିନୀ ଅବତାର ବି ଥିଲା, କେତେ ଅବତାର ମୁଁ ଜାଣିନି, କିନ୍ତୁ ମୋହିନୀ ଅବତାର ଥିଲା। ସମୁଦ୍ର ମନ୍ଥନରେ ବି ଅବତାରଟା ନେଇଥିଲେ, ଦେବତାମାନଙ୍କୁ ସେ ଅମୃତ ଦେଉଥିଲେ। ସେଇ ସମୟରେ ରାହୁ ରାକ୍ଷସ ଛଳ କରିକି ଅମୃତ ପାନ କଲା। ଅମୃତ ପାନ କଲା ପରେ ସେ ଅମର ହେଇଗଲା। ମାନେ ତାର ଅମରତ୍ୱ ତାର ମାନେ ଦେହ ମୁଣ୍ଡ, ମାନେ ଦେହ ଗଲା ହାରି, ତା ଦେହ ଆଉ ମୁଣ୍ଡ ଅମର ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା, ଦେହକୁ ପଳେଇଲା। ବିଷ୍ଣୁ ରାଗିକି ସୁଦର୍ଶନ ଚକ୍ର ତାକୁ ଫିଙ୍ଗିଦେଲେ, ତା ବେକ କଟିଗଲା ତାର ଗଣ୍ଡିରୁ ତାର। ମୁଁ ତାକୁ ଭୁଲ କହିଲେ ପ୍ରଭୁ ମୋତେ କ୍ଷମା କରିବ। ମୋତେ ଲାଗୁଛି ତାର ମୁଣ୍ଡଟା ରାହୁ, ତା ଗଣ୍ଡିଟା ବୋଧେ କେତୁ। ମାନେ ସେ ରାହୁ ବୋଲି ନାଁ ଗୋଟେ ରଖିଥିଲା ଇଏ, ରାହୁ ହେଇଗଲା ଗୋଟେ ଅଲଗା, କେତୁ ଗୋଟେ ଅଲଗା ହେଇଗଲା। ମାନେ ସେ ଗୋଟେ ଶରୀର ମୁଣ୍ଡ, କିନ୍ତୁ ରାହୁ କେତୁ ହେଇଗଲେ, ରାହୁ କେତୁ ହେଇଗଲେ। ଆଉ ସମୁଦ୍ର ମନ୍ଥନରେ ସେ ନେଇଥିଲେ, ଯେଉଁଠି କୁହନ୍ତି ରାହୁର ରକ୍ତ ଭରି ପିଆଜ ହେଇଛି ଆଉ ତାର ହାଡ଼ରେ ଯେଉଁ ରସୁଣ ହେଇଛି। ମୁଁ ବିଶ୍ୱାସ କରେନି, ଦେଖିଛି ମୋବାଇଲ, ବିଶ୍ୱାସ ଏତେ ହେଉନି। ଆଉ କଥା ରହିଲା ପିଆଜ ରସୁଣ, ସେଇଟା ଆମ ଦେଖନ୍ତୁ, ଆମ ପବିତ୍ର ଏ ଭୂମିରେ ଭଗବାନ ସବୁ ଜନ୍ମ ନେଇଛନ୍ତି। ଏ ପିଆଜ ରସୁଣ କେଉଁଠି ହେଉଛି? ଆମ ପବିତ୍ର ଭୂମିରେ ହେଉଛି ନା ସେମିତି ହେଉଛି? ପବିତ୍ର ଭୂମିରେ ହେଉଛି। ଭୂମିରେ ତ ଭାତ, ଚାଉଳ, ଡାଲି ସବୁ ଜିନିଷ ତ ହେଉଛି, ପିଆଜ ବି ହେଉଛି। ସେଇଟା କେମିତି ଆମ ପାଇଁ ସେଇଟା ଖରାପ ଭୋଜନ ହେଲା? ଯେହେତୁ ଆମ ପୃଥିବୀ ମାତା ତାକୁ ତ ସୃଷ୍ଟି କରିଛନ୍ତି, ଆମ ଖାଦ୍ୟ ସିଏ ବି, ତାକୁ ଖାଇବା ଖରାପ ନୁହେଁ ପିଆଜ ରସୁଣ। ବହୁତ ଲୋକ ଖରାପ ଧାରଣା ମାନନ୍ତି, ଯେହେତୁ ମୁଁ ବି ମାନୁଛି, କାରଣ ଭାଗବତ ବସିଲା ପିଆଜ ରସୁଣ ଖାଆନ୍ତିନି, ମାନୁଛି। ଆଉ ରହିଲା କଳିର ତ ଗୋଟେ ପ୍ରଭାବ ଆପଣଙ୍କୁ କହିଦେଲି ମା ଭାଇ ଭଉଣୀ ଆପଣଙ୍କୁ। ଆଉ ଗୋଟେ ସବୁବେଳେ ମାନେ ଘରେ ଯଦି ଭାଗବତ ପାଠ କରିବେ, ସବୁବେଳେ ସପ୍ତାହ କରିବାକୁ ଚେଷ୍ଟା କରିବେ, ଭାଗବତ ପାଠ କରିବେ, ତ୍ରିସନ୍ଧ୍ୟା କରିବେ, ଆପଣଙ୍କ ଘରକୁ କଳି ପଶି ପାରିବ, କିନ୍ତୁ କଳି ତ କ୍ଷତି କରିପାରିବନି। ମାନେ କଳି ମାନେ ଦେଖନ୍ତୁ, ଭାଗବତ ଯଦି ସମ୍ପୂର୍ଣ୍ଣ ଆପଣ ପଢ଼ିବେ, ମୁଁ କହୁଛି ଆପଣ ତ୍ରିସନ୍ଧ୍ୟା କରୁଛନ୍ତି ନା ମୁଁ ଜାଣିନି, କିନ୍ତୁ ଆପଣ ଯଦି ପୂର୍ଣ୍ଣ ସମର୍ପଣ ରହିକି ଭାଗବତ ପାଠ କରୁଥିବେ, ତାହେଲେ କଳି ଆପଣଙ୍କ ଭିତରେ ଜମା ପଶି ପାରିବନି। ଉଦାହରଣ ସ୍ୱରୂପ ରାଜା ପରୀକ୍ଷିତ ଯିଏ ଥିଲେ, ତାଙ୍କ ଉପରେ ବି କଳି ପ୍ରଭାବ ପଡ଼ିଥିଲା। ସିଏ ଯେପର୍ଯ୍ୟନ୍ତ ବଞ୍ଚିକି ଥିଲେ କଳି ତାଙ୍କ ରାଜ୍ୟରେ ପଶି ପାରୁନଥିଲା। କଳି ତାଙ୍କୁ ବି ଘାଣ୍ଟିବାକୁ ଚେଷ୍ଟା କଲା, ଆଉ ମାନେ ରାଜାଙ୍କୁ ଛଳରେ ସୁନାରେ, ସୁନା ନୁହଁ ମାନେ ସୁନାରେ ମାନେ ରହିବା ପାଇଁ ଛଳ କରିକି ତାଙ୍କର ଅନୁମତି ନେଇଗଲା। ସେ ରାଜା ଜାଣିନାହାନ୍ତି, ସିଏ ବି ଯେଉଁ ମୁକୁଟ ପିନ୍ଧୁଛନ୍ତି ସୁନାର, କଳି ସେଇଠି ପଶିକି ରାଜା ପରୀକ୍ଷିତକୁ ବଶୀଭୂତ କରିକି ପାପ କରେଇଲା। ଯେଉଁ ମୁଁ ଭାଗବତ ପଢ଼ୁଥିଲି, ଆପଣ ଶୁଣିଥିବେ। ଆଉ ପାପ କରିକି ଗୋଟେ ଜଣେ ମୁନି ଋଷିଙ୍କ ବେକରେ ମଲା ସାପକୁ ଲଗେଇକି ତାଙ୍କ ପୁତ୍ର ଅଭିଶାପ ଦେଲେ ରାଜା ପରୀକ୍ଷିତକୁ। ରାଜା ପରୀକ୍ଷିତ ଜାଣିନଥିଲେ, ଆଉ ତାଙ୍କୁ କହିଲେ, ତାଙ୍କୁ କହିଲେ ସତର୍କ କରିଦିଅ। ତାପରେ 7 ଦିନ, ମୁଁ ଆଉ ଗୋଟେ କଥା ପଚାରେ ଭାଗବତ ବିଷୟରେ। ଭାଗବତ ଯଦି 7 ଦିନ କି ଶୁଣିବ କି ପାଠ କରିବ, ତା ଜୀବନରେ ଯେତିକି ପାପ କରିଛି ସବୁ ଧୋଇଯିବ। ଏଇଟା ସତ୍ୟ, ପୁରା ସତ୍ୟ, ଧୋଇଯିବ। ମାନେ ଭାଗବତ ଯେଉଁ ମାନେ ପୂର୍ଣ୍ଣ ଅମୃତ ସବୁ ଯେଉଁ ବାଣୀ, ବହୁତ ମନମୋହକ। ସେ କୃଷ୍ଣଙ୍କର ବି ବହୁତ ଜିନିଷ ଦଶମ ସ୍କନ୍ଧରେ ଲେଖା ଅଛି, ପ୍ରଥମ ଅଧ୍ୟାୟ ଦଶମ ସ୍କନ୍ଧରେ ଲେଖା ଅଛି। ଗୋପଲୀଳା ଆପଣ ପଢ଼ନ୍ତୁ, ଡେଲି ପଢ଼ନ୍ତୁ, ଯେତେ ଥର ପାରୁଛନ୍ତି ସେତେ ଥର ପଢ଼ନ୍ତୁ। ଗୋପଲୀଳା ଖରାପ ନୁହଁ, ଭଲ ଜିନିଷ, ପଢ଼ନ୍ତୁ। ଆଉ ବାବୁ କଳିର ସବୁ ତ ପ୍ରଭାବ। ଆଉ ଆପଣ ବାପା ମା' ଯଦି କିଛି କହିଲେ ଯଦି ପୁଅ ଝିଅଙ୍କୁ ଆପଣ ରାଗନ୍ତୁନି, ଆପଣ ସେ କିଛି ତାଙ୍କୁ ଜବାବ ଦିଅନ୍ତୁନି। ଯୁଗରେ କଳି ଯୁଗରେ ମା ବାପାଙ୍କୁ ପୁଅମାନେ ଖରାପ ବ୍ୟବହାର କରୁଛନ୍ତି, ଛାଡ଼ି ଦେଉଛନ୍ତି ରାସ୍ତାରେ, ଅନାଥ ଆଶ୍ରମକୁ ନେଇ ଯାଉଛନ୍ତି। ନୁହଁ, ପିତା ମାତା ସେ ଆମର ଜିଅନ୍ତା ଦେବତା। ପିତା ମାତାଙ୍କଠୁ ଆଉ ଦେବତା କିଏ? ପିତା ମାତାଙ୍କ ଥରେ ଗୋଟେ ଆଶୀର୍ବାଦରେ ବହୁତ କିଛି ତାର ଉଦାହରଣ ବି ଅଛି। ଯେଉଁଠି କୋଶ୍ଚିନ୍ ଆପଣ ଯାହା ପଚାରନ୍ତୁ, ତାର ଉଦାହରଣ ବି ରହୁଛି, ମିଛ କହୁନି। ହନୁମାନଙ୍କର ମାତା ତାଙ୍କର ଉଦାହରଣ ଦେଖନ୍ତୁ, ମହାପ୍ରଭୁ ଦେଖନ୍ତୁ, ମାନେ ହନୁମାନଜୀ ସେ ଶିବଙ୍କର 11 ନମ୍ବର ଅବତାର, ସେ ରୁଦ୍ରାଂଶ ବି। ଶିବ ବି ମହାଶକ୍ତିଶାଳୀ ପ୍ରଳୟକର୍ତ୍ତା ସିଏ।
ଜଣକୁ ମାନେ ଚାହିଁଲେ ଭସ୍ମ ବି କରିପାରିବେ ତାଙ୍କ ତୃତୀୟ ନେତ୍ରରେ, ତାଙ୍କର ମହାଶକ୍ତିଶାଳୀ ଜିନିଷ। କିନ୍ତୁ ହନୁମାନଙ୍କ ଉପରେ ସେ ତାଙ୍କର ପଶୁପାତାସ୍ତ୍ର ଅସ୍ତ୍ର କରିଥିଲେ, ବହୁତ ଅସ୍ତ୍ର ତାଙ୍କର ଦିବ୍ୟ ଅସ୍ତ୍ର ବି ତାଙ୍କୁ ମାରିଥିଲେ, ତ୍ରିଶୂଳ ବି ମାରିଥିଲେ, ବହୁତ ଅସ୍ତ୍ର ମାରିଛନ୍ତି। ସ୍ୱୟଂ ମା ଅଞ୍ଜନା ଆସିକି ମାନେ ସେ ଅସ୍ତ୍ରକୁ ବିଫଳ କରିଥିଲେ ଶିବଙ୍କୁ, ସ୍ୱୟଂ ଶିବ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ, ମାନେ ସେ ଶକ୍ତିଶାଳୀ ବି ଶିବ ଶଙ୍କର ଅଛନ୍ତି, ମାନେ ତାଙ୍କର ବିଷ୍ଣୁ ଭଗବାନ ତାଙ୍କୁ ବି ନିଜ ଗୁରୁ ଭାବୁଛନ୍ତି, ଆଉ ଶିବ ଶଙ୍କର ବିଷ୍ଣୁ ବି ତାଙ୍କର ଆରାଧ୍ୟ ଗୁରୁ ଭାବୁଛନ୍ତି। ଆଉ କଥା ରହିଲା ଯେ ମାନେ ସ୍ୱୟଂ ମା ଅଞ୍ଜନା ମାନେ ହନୁମାନଜୀଙ୍କୁ ରକ୍ଷା କରିଥିଲେ ତାଙ୍କ ପୁତ୍ରକୁ। ଆପଣ ଭାବୁଛନ୍ତି ସେ ଭଗବାନ ତ ଭଗବାନଙ୍କ ଲୀଳା, ତାଙ୍କ ଅଞ୍ଜନା ଭାବରେ କ'ଣ ଶକ୍ତି ଅଛି? ଅଧିକ ସିଏ ବି ସେଇ ସମୟରେ ସତୀତ୍ୱ ନାରୀ ବି, ସିଏ ସତୀତ୍ୱ ନାରୀ ନୁହଁ, ସିଏ ବି ସତୀତ୍ୱ ନାରୀ। ତାଙ୍କ ସତୀତ୍ୱ ନାରୀ ବହୁତ ମାନେ ଶକ୍ତି ଅଛି। ଦୂରରେ ହନୁମାନଙ୍କ ସେ ପୁତ୍ର, ତା ମାନେ ସେୟା ନୁହଁ। ଆମର ଯେତିକି ବିପଦ ହେଉଛି ଆମ ମା ଆମକୁ ରକ୍ଷା କରୁଛନ୍ତି, କାରଣ ସେ ମା ଆଦିଶକ୍ତି, ପୁତ୍ରଙ୍କର ସବୁ ସଙ୍କଟକୁ ହରି ନେବେ। ସେ ମାଆଙ୍କର ବି ଅବତାର। ଏ ସବୁ ମା ମାନେ ଭଉଣୀମାନେ, ଆମେ ତାଙ୍କୁ ଖରାପ ଦୃଷ୍ଟି ଅନ୍ୟାୟ କଥା ନୁହଁ, ଖରାପ କଥା କହିବା କଥା ନୁହଁ। ସବୁବେଳେ ମାନେ ତାଙ୍କୁ ଭଲ କଥା କହିବା, ଭଲ ଜିନିଷ ଇଏ କରିବା, ଖରାପ କଥା ମାନେ କହିବା କଥା ନୁହଁ। ସେ ମା ଆଦିଶକ୍ତି, ସେ ମା ଯୋଗମାୟା, ମା ଲକ୍ଷ୍ମୀ, ମା ସରସ୍ୱତୀ ସବୁ କ'ଣ ସବୁ ଗୋଟେ ଜଣେ ସେ ଭଗବାନ, ସେ ମା ଆଦିଶକ୍ତି ସବୁ ମାନେ ତାଙ୍କର ସବୁ ଅବତାର ସେ ହିଁ ଇଏ। ଆଉ ମୁଁ କହିବା କଥା, ମୁଁ ଆପଣଙ୍କୁ ଏତେ କଥା ଆଉ କହିଲି, ଆଉ ଅଧିକ ସମୟ ବି ଆପଣଙ୍କୁ କାଲି ନହେଲେ କିଛି କହିବି। ଆଜି ତ ଏତେ ଜିନିଷ କହିଲି, କାଲି ସବୁ ବିଷୟରେ ଅଲଗା କ'ଣ କହିବି। ଆଉ ଆପଣ ଡେଲି ଭାଗବତ ପାଠ କରନ୍ତୁ। ମୋ କଥା ମା ଭାଇ ଭଉଣୀ ଟିକେ ଶୁଣନ୍ତୁ, ରଖନ୍ତୁ। ଏ ଭିଡ଼ିଓ ବହୁତ ଲୋକଙ୍କୁ ସେୟାର କରନ୍ତୁ। ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋ ଭିଡ଼ିଓ ମାନେ ମୁଁ ଅପଲୋଡ଼ କରୁଛି ଡେଲି, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ଆସିବ। ଆପଣ ଟିକେ ଶୁଣନ୍ତୁ କଥା, ଅମୃତବାଣୀ କିଛି ଶୁଣନ୍ତୁ, ଆପଣଙ୍କ ପରିବର୍ତ୍ତନ ହେବ। କାରଣ ସଂସାରରେ ବହୁତ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି, ସମସ୍ତଙ୍କ ଭିଡ଼ିଓ ଦେଖିବେ? ସମସ୍ତେ ଦେଖିବେନି। ଭିଡ଼ିଓ ଏକରେ ବହୁତ ଲୋକଙ୍କୁ ମୁଁ ଗୋଟିଏ ଲୋକଙ୍କୁ ବସିକି ଥରକୁ ବୁଝେଇ ପାରିବିନି। ଆଉ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ବହୁତ ଲୋକଙ୍କୁ ଚେଷ୍ଟା କରୁଛି ସମସ୍ତଙ୍କୁ ବୁଝେଇବା ପାଇଁ, ବହୁତ ଜିନିଷ କହିବା ପାଇଁ ଜିନିଷ। ଆପଣ ଖାଲି କଥା ବୁଝନ୍ତୁ, ମୋ କଥା ରଖନ୍ତୁ। ମା ଭାଇମାନେ, ମୁଁ ଆପଣ ହାତ ଯୋଡ଼ି କହୁଛି, ମୁଁ ପ୍ରଭୁଙ୍କ କାର୍ଯ୍ୟ କିଛି କରିବାକୁ ଚାହୁଁଛି। ମୁଁ ଏଥିରେ ଅସଫଳ ହେବାକୁ ଚାହୁଁନି, ସବୁବେଳେ ସଫଳ ହେବାକୁ ଚାହୁଁଛି। ଆପଣ ପ୍ରଭୁଙ୍କର ଧାରାକୁ ଆସନ୍ତୁ। ଆଉ ଯେଉଁ ମୁଁ କାଲି କହିବି ପ୍ରଭୁଙ୍କର ଯେଉଁ ଏ ସବୁ ପ୍ରଳୟ ଯେଉଁ ହେବ, 2025ରୁ 2024 ଷ୍ଟାର୍ଟ ହେବ, 25ରୁ 30, 25 ପ୍ରଳୟ ହେବ। ଏ ପ୍ରଳୟ ହେଲାବେଳେ କେତେ କ'ଣ ଲୋକ ବଞ୍ଚିବେ, କେତେ ଲୋକ ସଂସାର ଅଛନ୍ତି, କ'ଣ ସବୁ ବିଷୟରେ ମୁଁ ଆଲୋଚନା କରିବା କାଲି। ଆଜି ବି ତ ମୁଁ ଅଧିକ ଲମ୍ବା ଭିଡ଼ିଓ କରୁନି, ଆପଣ ଖାଲି ଗୋଟେ କଥା କହୁଛି, ଡେଲି ଆପଣ ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ। ତ୍ରିସନ୍ଧ୍ୟାରେ କ'ଣ ପ୍ରଭୁଙ୍କ ଦଶ ଅବତାର, ଦୁର୍ଗା ସ୍ତୁତି, 16 ନାମ, ମାଧବ ନାମ, ଅନନ୍ତ କଳ୍କୀ ମନ୍ତ୍ର ଟିକେ ପ୍ରାର୍ଥନା କରିଦିଅନ୍ତୁ ପ୍ରଭୁଙ୍କର। କ'ଣ ପ୍ରଭୁ ଆମକୁ ଏତିକି କାମ ଦେଇଛନ୍ତି, ଆମେ ପ୍ରଭୁଙ୍କ କାର୍ଯ୍ୟରେ ଇଏ କରିବା। ପ୍ରଭୁଙ୍କର ତ ସବୁ କିଛି ପ୍ରଭୁଙ୍କ ବିଷୟରେ ଖାଲି ଇଏ କରିବା, ଆଲୋଚନା କରିବା। ଜୟ ଶ୍ରୀ ମାଧବ। ତ ସମୟ ଯାଇଛି, ଆଜି ଭାଗବତ ପ୍ରସଙ୍ଗକୁ ବିରାମ ଦେବା। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ଶ୍ରୀ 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 ସତର ମାଧବଙ୍କର ଜୟ। ଜୟ ଶ୍ରୀ ମାଧବ।